ଉଦଯାପିତ ହେଲା ଆଇ.ଏମ୍.ଏସ୍ ସମ୍ ହସ୍ପିଟାଲରେ ଚାଲିଥିବା ଶଲ୍ୟ ଚିକିତ୍ସକ ସପ୍ତାହ 2026। ଜୁନ୍ 9 ତାରିଖରୁ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। 7 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପଦଯାତ୍ରା, ସ୍ୱାସ୍ଥ୍ୟ ସଚେତନତା ଶିବିର ନେଇ ଆଲୋଚନା ଚକ୍ର, ଥାଇରଏଡ୍ ରୋଗ ଉପରେ ଆଲୋଚନା, ଏଥିରେ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ ଅଭିଯାନ ମଧ୍ୟ ସାମିଲ ଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ପଦ୍ମଶ୍ରୀ ପ୍ରଫେସର ଅଶୋକ ମହାପାତ୍ର। ଆଇ.ଏମ୍.ଏସ୍ ସମ୍ ହସ୍ପିଟାଲର ଡିନ୍ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ତେଣୁ ଆମେ କହିପାରିବା ଯେ ସବୁ ରୋଗ ପାଇଁ ଆମ ସାଂସ୍କ୍ରିଟରେ, ଆମ ହିନ୍ଦୁ ଧର୍ମରେ ଆମର ମେଡ଼ିକାଲ ସାଇନ୍ସ ଥିଲା। କିନ୍ତୁ ସର୍ଜରୀ ଏମିତି ଗୋଟେ ଜିନିଷ ଯେଉଁଟା ପ୍ରାୟ 100 ବର୍ଷ ତଳେ ଆରମ୍ଭ ହେଲା। ତେଣୁ ଆମେ ସର୍ଜରୀକୁ ଗୋଟେ ଏମିତି ଗୋଟେ ସିଲେକ୍ଟିଭ ସିଚୁଏସନ୍ ହେ କେଉଁଟା ସର୍ଜରୀ କାମ କରିବ। ଫର୍ ଏକ୍ଜାମ୍ପଲ୍, ପେନ୍ ହେଉଛି ନିରେ, ନି ରିପ୍ଲେସମେଣ୍ଟ କରିଦେବା। ବହୁତ ସମୟରେ ଏଇଟା ଅନନେସେସାରୀ। ଅଣ୍ଟା ଦରଜ ହେଉଛି, ସ୍ଲିପ୍ ଡିସ୍କ ହେଇଗଲା। ଆମେ କହେ 2% ଲୋକଙ୍କର ଅଣ୍ଟାରେ ସ୍ଲିପ୍ ଡିସ୍କରେ ଅପରେସନ୍ ଦରକାର, କିନ୍ତୁ ବହୁତ ଗୁଡ଼ିଏ ଅପରେସନ୍ ଫାଲତୁ, ଯାହାକୁ ଆମେ କହୁଛେ ଅନଏଥିକାଲ ଅପରେସନ୍। କିନ୍ତୁ ଆମେ ଯଦି ସକ୍ସେସଫୁଲ୍ କରିବା ଯେ ଆମ ସର୍ଜିକାଲ ପ୍ରାକ୍ଟିସଟା ଏମିତି ହେଉ, ଏଥିକାଲ ପ୍ରାକ୍ଟିସ୍ କରିବା, ତାହେଲେ ଆମେ ଆମର 100ରୁ 100% ରେଜଲ୍ଟ ହେଇପାରିବ।